ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କର ପରି ଲଢ଼ିବି, ବଡ଼ ହେଲେ ମୁଁ ବାବୁ ହେବି। ଫାଇଲରେ ବନ୍ଧା ହୋଇପଡ଼ିଛି ଶିଶୁ ଶ୍ରମିକଙ୍କ ଭାଗ୍ୟ। ଅନ୍ୟ ପିଲାମାନଙ୍କ ଭଳି ଏମାନେ ମଧ୍ୟ ସ୍କୁଲ ଯିବେ ଓ ଶିକ୍ଷା ଗ୍ରହଣ କରିବେ। ପାଠ ପଢ଼ିବାର ସୁଯୋଗ ଦିଆଯିବ, ଯାହାଫଳରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ିପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଶିଶୁ ଶ୍ରମିକ ବିଭାଗ କାର୍ଯ୍ୟ କରୁଥିବା ବେଳେ ଏହା ସବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ରାତିରେ ମଧ୍ୟ ଏକ ଶିଶୁ ରାସ୍ତାକଡ଼ରେ ପଡ଼ିଥିବା କିଛି ବୋତଲ ପ୍ଲାଷ୍ଟିକକୁ ଏକ ବ୍ୟାଗରେ ଗୋଟାଇ ଯାଉଥିବାର ଦେଖିବାକୁ ମିଳିଛି। ଶିଶୁଟି କିଛି ଖାଇନଥିବା ବେଳେ ପାଠ ପଢ଼ା ପ୍ରତି ଆଗ୍ରହ ଥିବା ମଧ୍ୟ କହିଥିଲା। ବୋତଲ ଗୋଟାଇ ବିକ୍ରି କରିଲେ ସେ ପଇସାରେ ଖାଇଥାଏ। ଏ ଘଟଣା ଦେଖିବା ପରେ ଶିଶୁ ଶ୍ରମିକ ନିରୋଧ ଆଇନ କାର୍ଯ୍ୟ କରୁଥିବା ସନ୍ଦେହ ଦେଖାଯାଇଛି। ହଁ ଦର୍ଶକ ବନ୍ଧୁ, କେବଳ ଏହି ଜଣେ ଶିଶୁ ନୁହେଁ, ଏଇଭଳି ଅନେକ ଶିଶୁ ଏମିତି ସହର ମଧ୍ୟରେ ବୁଲି ମାଗୁଥିବାର ଦେଖିବାକୁ ମିଳିଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ବାପା ମା ଅନ୍ୟତ୍ର କାମ କରିବାକୁ କିମ୍ବା ଜରି ବୋତଲ ଗୋଟାଇବାକୁ ଯିବା ପରେ ଶିଶୁ ମଧ୍ୟ ଏହି କାମରେ ବାହାରି ଯାଇଥାଏ। କିଛି ଦୋକାନୀ ମଧ୍ୟ ଏହି ଶିଶୁକୁ ଦେଖି ଖାଇବାକୁ ଦେଇ ଦିଅନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଶିଶୁକୁ ଉଦ୍ଧାର କରି ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।